କରୋନା ଯୋଗୁଁ ପିଡିଏସ୍ କେନ୍ଦ୍ରଗୁଡ଼ିକରେ ବର୍ତ୍ତମାନ ପିଡିଏସ୍ ସାମଗ୍ରୀ ବା ରାସନ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ 3 ମାସର ସାମଗ୍ରୀ ଏକା ସାଙ୍ଗରେ ଦିଆଯାଉଛି। ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ଭାବେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି ଏବଂ ଏ ସାମଗ୍ରୀ ବଣ୍ଟନ ବେଳେ କିଭଳି ଭାବରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି ତାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା କଟକ। କଟକରେ କିଭଳି ବଣ୍ଟନ କରାଯାଉଛି ପିଡିଏସ୍ ସାମଗ୍ରୀ ସେ ନେଇ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକରେ କିଭଳି ଭାବରେ ଚାଲିଛି ପିଡିଏସ୍ ସାମଗ୍ରୀ ବଣ୍ଟନ? ଏକା ସାଙ୍ଗରେ 3 ମାସର ରାସନ ଦିଆଯାଉଛି, ଲୋକମାନେ କେତେ ଉପକୃତ ହେଉଛନ୍ତି ଏବଂ ଯେତେବେଳେ ବଣ୍ଟନ କାର୍ଯ୍ୟ ଚାଲିଛି ସେତେବେଳେ ସାମାଜିକ ଦୂରତ୍ୱକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ଏଲିନା, ଯଦି ଆମେ କଟକ ସହର ଦୃଶ୍ୟ ଦେଖେଇବୁ ଆମ ଦର୍ଶକମାନଙ୍କୁ, ଯେଉଁଭଳି ଭାବରେ ଏଠି ସାମାଜିକ ଦୂରତ୍ୱରେ କାମ କରାଯାଉଛି ଏବଂ ଯାହା ଯେଉଁମାନେ ଆସୁଛନ୍ତି ଜଣକ ପରେ ଜଣକୁ ତାଙ୍କର ପିଡିଏସ୍ ସାମଗ୍ରୀ ଦିଆଯାଉଛି। ଏବଂ ଇଏ ଦେଖନ୍ତୁ, ଇଏ କଟକ ବାଦାମବାଡ଼ି ଅଞ୍ଚଳର ଏକ ଦୃଶ୍ୟ, ଯେଉଁଠିକି ଯିଏ ଡିଲର ଅଛନ୍ତି ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଜଣକ ପରେ ଜଣକୁ ସେ ତାଙ୍କର ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏବଂ ସିଧାସଳଖ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି ପିଡିଏସ୍ ସାମଗ୍ରୀ ବଣ୍ଟନ?
ଆଜ୍ଞା, ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ଇଏ ସମ୍ମତି କ୍ରମେ, ଆମ ସିଏସ୍ଓ ମହୋଦୟଙ୍କ ଇଏ ଜରିଆରେ ଆମେ ସମାନ ଦୂରତା ମେଣ୍ଟେନ୍ କରୁଛୁ ଏବଂ ଧୀର ସ୍ଥିରରେ ଲୋକମାନଙ୍କୁ କୁହାହେଇଛି ଯେ ଆପଣ ଆସନ୍ତୁ, ଧୀର ସ୍ଥିରରେ ଆପଣ ଜିନିଷ ନିଅନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।
କୌଣସି ଆତଙ୍କ ହେବା ନେଇ ପର୍ଯ୍ୟାପ୍ତ ସଂଖ୍ୟାରେ ଅଛି ପିଡିଏସ୍?
ଆଜ୍ଞା, ପର୍ଯ୍ୟାପ୍ତ ସଂଖ୍ୟାରେ ପିଡିଏସ୍ ଅଛି। ସରକାର ସମସ୍ତଙ୍କୁ ସବୁ ଜିନିଷ ଯୋଗାଇ ଦେବା ପାଇଁ ଉଚିତ ମନେ କରୁଛନ୍ତି।
କେତେ ଲୋକ ଆପଣଙ୍କ ଉପରେ ନିର୍ଭର କରନ୍ତି?
ପାଖାପାଖି 500 କାର୍ଡ ହୋଲ୍ଡର ଆମେ ନିର୍ଭର କରନ୍ତି ଦୁଇଟା ୱାର୍ଡ।
କେତେ ଦିନ ଧରି ଆପଣ ବାଣ୍ଟିବେ?
ବାଣ୍ଟିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଅଛି ମେ ପର୍ଯ୍ୟନ୍ତ। ବର୍ତ୍ତମାନ ଆରମ୍ଭ ହେଲା।
କେତେ କିଲୋ ଦିଆଯାଉଛି?
ବର୍ତ୍ତମାନ 3 ମାସର ଜିନିଷ ଦିଆଯାଉଛି ସମସ୍ତଙ୍କୁ।
ଏବଂ ଆଉ ଗୋଟେ 1000 ଟଙ୍କା ପାଇଁ ଲୋକମାନେ ବ୍ୟସ୍ତ ହଉଥିବେ, କହୁଥିବେ।
ହଁ, ଲୋକମାନେ ପଚାରୁଛନ୍ତି। ଆମ ପାଖକୁ ତ କିଛି ବର୍ତ୍ତମାନ ସରକାରଙ୍କ ଗାଇଡଲାଇନ୍ ଆସିନି। ଗାଇଡଲାଇନ୍ ଆସିଲେ ଆମେ ଯାହା କରିବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି ଏବଂ ତାଙ୍କୁ ସେଇ ଅନୁସାରେ କୁହାଯାଉଛି ଯେ ସାମାଜିକ ଦୂରତ୍ୱରେ ସିଧାସଳଖ ଆସନ୍ତୁ ଏବଂ କୌଣସି ପାନିକ ହୁଅନ୍ତୁ ନାହିଁ। ପ୍ରତିକ୍ରିୟା ରଖିବେ, କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି ପିଡିଏସ୍ ସାମଗ୍ରୀ ପାଇଁ?
ଭଲ ବ୍ୟବସ୍ଥା ଅଛି ଏଠି। ଲୋକମାନେ ସମସ୍ତ ଦୂରତାରେ, ଡିଷ୍ଟାନ୍ସ ଦୂରତାରେ ରହିକି।
ଖରା ହେଉଛି, ବହୁତ ସମୟ ଛିଡ଼ା ହେବା କଷ୍ଟ।
ଆଉ କରିବା କ'ଣ? 3 ମାସ ଯାଏଁ ଦେଉଛନ୍ତି, ବାଧ୍ୟ ହେଇକିନା। ତାଙ୍କ କତିରେ 500 ଲୋକଙ୍କର କାର୍ଡ଼ ଅଛି, ସିଏ ବି କେତେ ଦେଖିବେ?
ଆଉ କ'ଣ କହିବେ, କେତେ ସମୟ ଛିଡ଼ା ହେବାକୁ ପଡୁଛି ଆସି ଏଠି?
ପାଖାପାଖି ଯେତେ ସମୟ ଠିଆ ହେଲେ ବି କିଛି ଦୂରତା ଯେହେତୁ ମେଣ୍ଟେନ୍ କରିବାକୁ ପଡ଼ୁଛି କରୋନା ଭାଇରସ୍ ସକାଶେ। ଯାହା ବି ହଉ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଭଲ ପଦକ୍ଷେପ ନେଇଛନ୍ତି। ଆଉ ଦୂରତା ଯେଉଁ ରୋଗଟା ଆସୁଛି ସେଥିପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଉ ତ ଯାହା ବି ହଉ ଠିଆ ହେବାକୁ ପଡ଼ିବ, କାହିଁକିନା ଯେହେତୁ ସବୁ ତାଙ୍କ ପାଖରେ 500 ଡିଲରଙ୍କ କାର୍ଡ଼ ସବୁ କାର୍ଡ଼।
ଧନ୍ୟବାଦ ଦେବେ ସରକାରଙ୍କୁ?
ବହୁତ ବହୁତ ଧନ୍ୟବାଦ ଦବୁ, ବହୁତ ବହୁତ ଧନ୍ୟବାଦ ଦବୁ, କାହିଁକିନା ଗହଳିରୁ ମୁକ୍ତି ଟିକେ, ଯାହା ବି ହଉ ଖରା ଟିକେ କାଟୁଛି, ଚଳିବ ପଛକେ।
3 ମାସ ଯୋଉ ଦଉଛନ୍ତି ଚାଉଳ ଗହମ, ସେଇଟା ଗୋଟେ ବଡ କଥା।
ସବୁଠୁ ବଡ଼ କଥା। କଣ୍ଟ୍ରୋଲ ଡିଲ୍ ମାନେ ଯୋଉ ଗରିବ ଲୋକଙ୍କ ମାନଙ୍କ ପାଇଁ କି ଯାହା ବି ହଉ ଚଳିବା, ଦୋକାନ ବଜାର ବନ୍ଦ, ଚଳିବା ପାଇଁ କି ବହୁତ ବି ପ୍ରୋବ୍ଲେମ ହେଉଛି। ଏଥିପାଇଁ କି ବହୁତ ବହୁତ ସରକାର ବହୁତ ବହୁତ ଧନ୍ୟବାଦ ଦେବା କଥା, କାହିଁକିନା ଚଳିବା ପାଇଁ କି ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଧନ୍ୟବାଦ। କ'ଣ କହିବେ, କେତେ ଚାଉଳ ଆପଣ ନେବେ ଏବଂ 3 ମାସ ଯେତେବେଳେ ପାଉଛନ୍ତି ଆପଣଙ୍କର ଗୋଟେ ଦୁଃଖ ଦୂର ହବ ବୋଲି କହିବେ?
3 ମାସ ଦେଉଛନ୍ତି, ଆଉ ଆମେ ଖରା ଠିଆ ହେଇକି ନେଉଛୁ ଆଉ କ'ଣ।
ଏବଂ ସରକାରଙ୍କୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବେ।
କ'ଣ କହିବେ, କେତେ ଚାଉଳ ନା ଗହମ ନେବେ?
ଚାଉଳ, 3 ମାସ ଚାଉଳ।
ଏବଂ ଖୁସି ଅଛନ୍ତି ବର୍ତ୍ତମାନ 3 ମାସ ଚାଉଳ ଦିଅ?
ଖୁସି ଅଛି। ଆଉ
କ'ଣ କହିବେ?
ଆଜ୍ଞା, ନିଶ୍ଚିନ୍ତ ବହୁତ ଆମେ ଖୁସି ଅଛୁ, କିନ୍ତୁ ଆମେ ତ ଏଇ ଖରାରେ ଆସିକି ଛିଡ଼ା ହେଇକିରି ନେଇକି ଯାଉଛୁ ଚାଉଳ। ଆଉ
ଏବଂ ଯେତେବେଳେ 3 ମାସର ଘୋଷଣା କଲେ ସରକାର, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବେ। ବର୍ତ୍ତମାନ ଘରେ ଲକଡାଉନ ଏବଂ ରୋଜଗାର କିଛି ନାହିଁ, ସେ କ୍ଷେତ୍ରରେ 3 ମାସ ଚାଉଳ ଯୋଗାଇ ଦେବା ଗୋଟେ ବଡ଼ କଥା।
ଆଜ୍ଞା, ନିଶ୍ଚିନ୍ତ ବହୁତ ବଡ଼ କଥା, ନିଶ୍ଚିନ୍ତ ବହୁତ ବଡ଼ କଥା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ସିଧାସଳଖ ଏଲିନା, ଯାହାକି ଯେଉଁ ଏଠି ସାମାଜିକ ଦୂରତ୍ୱ ବଜାୟ ରଖାଯାଉଛି ଏବଂ ମୁଁ କହୁଛି ଯାହା ଭିଡ଼ିଓଗ୍ରାଫର ଦେଖେଇବେ ଯେ ଜଣକ ପରେ ଜଣକୁ ଚାଉଳ ଦେଇକି ଏଠି ଦିଆଯାଉଛି ଏବଂ ସେଇଥିପାଇଁ ଯାହା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ଜାହିର କରୁଛନ୍ତି ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି।
ବିଭୂତି, ଲୋକମାନେ ଖୁସି ଜାହିର କରୁଛନ୍ତି କାରଣ ବର୍ତ୍ତମାନ କରୋନା ଭୟ ଏବଂ ଲକଡାଉନର ସମୟ, ତା ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ 3 ମାସର ରାସନ ସାମଗ୍ରୀ ଆଗୁଆ ଯୋଗାଇ ଦେଉଛନ୍ତି। ସେଥିପାଇଁ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ବେଶ ଉପକୃତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆମେ ଯାହା ଦେଖିପାରୁଛୁ ଚିତ୍ର ଯେ ଲୋକମାନେ ଯେଉଁ ସାମାଜିକ ଦୂରତ୍ୱ ପାଇଁ ବ୍ୟବସ୍ଥା କରାଯାଇଛି ତାକୁ ଲୋକମାନେ ସହଯୋଗ କରୁଛନ୍ତି। ଲୋକମାନେ ନିଜେ ମଧ୍ୟ ମାସ୍କ ପିନ୍ଧିକି ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ସଚେତନ ମଧ୍ୟ ହେବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।